ବିଜୁ ପରିଡ଼ା ମୋ ଭାଇଠୁ 5000 ଟଙ୍କା ନେଇଥିଲା। ପଇସା ମାଗିବାରୁ ତା ସ୍ତ୍ରୀ ଧରିଲା, ମଦ ଖାଇ ଏ ଯେଉଁ ବିଦୁର ବୁଢ଼ାକୁ ହାଣିଦେଲି। ଆମକୁ ଦେଖିବାରୁ ଛାଡ଼ି ଦେଇ ପଳେଇଲା। ଆମେ ତାପରେ ଅଟୋ କରିନା ମେଡ଼ିକାଲକୁ ଧରିକିନା ଆସିଲୁ।
ଉଧାରୀ ଟଙ୍କା ମାଗିବାରୁ ଜଣେ ଯୁବକକୁ ଭୁଜାଲିରେ ହାଣି ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରି ପକାଇଛି ଟଙ୍କା ଧାର ନେଇଥିବା ବ୍ୟକ୍ତି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଜୟପୁରା କାଟାଣୀ ଗ୍ରାମର ବିଦୁର ପରିଡ଼ା ନିଜ ମାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ତାଙ୍କ ନିକଟରୁ ଟଙ୍କା ଧାର ନେଇଥିବା ବିଜୟ ପରିଡ଼ାଙ୍କ ନିକଟକୁ ଧାର ଦେଇଥିବା ଟଙ୍କା ମାଗିବା ପାଇଁ ଯାଇଥିଲେ। ମାତ୍ର ଏହି ସମୟରେ ବିଜୟ ସହିତ ବିଦୁରଙ୍କର ଝଗଡ଼ା ହୋଇଥିଲା ଏବଂ ବିଜୟ ଉତ୍ତେଜିତ ହୋଇ ଗୋଟିଏ ଭୁଜାଲିରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଜାରି ରଖିଛନ୍ତି।
ମୋ ନାମ ହରିକି ପରିଡ଼ା, ମୋ ପୁତୁରା ବିଦୁର ପରିଡ଼ା, ଘର ଜପରା କାଟୁଣି। 5000 ଟଙ୍କା ମୋ ପୁତୁରା ବିଦୁରଠୁ ବିଜୁ ପରିଡ଼ା ନେଇଥିଲା କିଣିକିନା, ଯେଉଁ ମାଗିକିନା ନେଇଯିବା ହେତୁ ମୋ ପୁତୁରା ମାଗିଗଲା ଯେ ଆଜି ତା ସ୍ତ୍ରୀ ଧଇଲା ତିନି ଚଟା, ତା ସ୍ୱାମୀ ତଡ଼ି ତଡ଼ିକିନା ହାଣିଦେଲେ। ଆମେ ମେଡ଼ିକାଲ ଆଣିଛୁ, ସିରିୟସ୍, ସ୍କାନିଂ କରିବାକୁ ନେଇଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।